ଆଜି ବିଶ୍ୱ କର୍କଟ ଦିବସ ବା କ୍ୟାନ୍ସର ଡେ। ତେବେ ଏଇ ନେଇକି ସାରା ବିଶ୍ୱରେ ଏହାର ସଚେତନତା କରାଯାଉଛି। ତେବେ ଆଜି ଆମେ ଏକ ଏପରି କ୍ୟାନ୍ସର ବିଷୟରେ ଆଲୋଚନା କରିବା ଯାହା ମହିଳାଙ୍କ ପାଖରେ ଖୁବ୍ ସାଧାରଣ। ଅର୍ଥାତ୍ ମହିଳାମାନଙ୍କୁ ଯେଉଁ କ୍ୟାନ୍ସର ହୁଏ, ଯଦି ପ୍ରଥମରେ ବ୍ରେଷ୍ଟ କ୍ୟାନ୍ସର ସବୁଠୁ ଅଧିକ ମାତ୍ରାରେ ହେଇଥାଏ, ତେବେ ଦ୍ୱିତୀୟରେ ଏହି କ୍ୟାନ୍ସର ହେଇଥାଏ ଯାହା ବିଷୟରେ ଆମେ ଆଜି ଆଲୋଚନା କରିବା। ଆଉ ଏହି କ୍ୟାନ୍ସରଟି ଏତେ ସାଧାରଣ ଯେ ହୁଏତ ଆପଣଙ୍କ ଆଖପାଖରେ ଥିବା ମହିଳାମାନଙ୍କୁ ମଧ୍ୟ ଏହି କ୍ୟାନ୍ସରଟି ହୋଇଥାଇପାରେ, ଆଉ ହୁଏତ ସେମାନେ ଏ ବିଷୟରେ ଜାଣି ମଧ୍ୟ ନଥିବେ। ଆଉ ଏଇ ଯେଉଁ ଜାଣିନଥିବା କଥା ମୁଁ କହୁଛି, ଏହାର କାରଣ ପ୍ରଥମତଃ ସଚେତନତାର ଅଭାବ, ଆଉ ଦ୍ୱିତୀୟରେ ଅନେକ ମହିଳା ଏସବୁ ନିଜର ମହିଳାର କୌଣସି ରୋଗ ବା କୌଣସି ଜିନିଷ ଉପରେ ବା ନିଜର ଗୁପ୍ତାଙ୍ଗକୁ ନେଇକି କୌଣସି ଯଦି ରୋଗ ହୁଏ ବା ସମସ୍ୟା ହୁଏ, ତା ବିଷୟରେ ଆଲୋଚନା କରିବାକୁ ବା କାହା ପାଖରେ କହିବାକୁ ଲଜ୍ଜା ଟିକେ ଅନୁଭବ କରନ୍ତି। ତେବେ ଏ ସମସ୍ତ ଜିନିଷକୁ ନେଇକି ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର ଯାହା ବିଷୟରେ ଆଜି ଆମେ ଆଲୋଚନା କରିବା, ଆଜିର ବିଷୟବସ୍ତୁ ସର୍ଭାଇକାଲ କ୍ୟାନ୍ସର, ତ ତାକୁ ବର୍ତ୍ତମାନ କିପରି ଭାବରେ କ'ଣ କରାଯାଇପାରିବ ସେ ନେଇ ଆମେ ଆଜି ଆଲୋଚନା କରିବା। ତେବେ ଏ ସମ୍ପୂର୍ଣ୍ଣ ଘଟଣା ବିଷୟକୁ ଯିବା ପୂର୍ବରୁ ବା ଏ ଖବରରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମୁଁ ଗୋଟେ ଡାଟା ଦେଖାଇବି ଯେ ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର କଥା କହୁଛି, ତାହା କିପରି ବର୍ତ୍ତମାନ ଗୋଟେ କାଳ ସାବ୍ୟସ୍ତ ହେଉଛି ମହିଳାଙ୍କ ପାଇଁ, ଆଉ ସାରା ବିଶ୍ୱରେ କେତେ ମହିଳା ବର୍ତ୍ତମାନ ଜୀବନହାନି ହେଇସାରିଲାଣି ଆଉ କେତେ ଜଣ ଆକ୍ରାନ୍ତ ଅଛନ୍ତି। ତେବେ ଇଏ ହେଉଛି ଯେ ଏକ ଆମର ସାରା ବିଶ୍ୱର ଫିଗର ଯେ 6,04,000 ମହିଳା ଏଇ ସର୍ଭାଇକାଲ କ୍ୟାନ୍ସରରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି, ବା ଇଏ ହେଉଛି 2020 ମସିହାର ଡାଟା। ଆଉ 3,42,000 ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି ଏହି କ୍ୟାନ୍ସର ଯୋଗୁଁ। ଏ ହେଉଛି ସେଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟଟି, ହୁ ଦ୍ୱାରା ହେଇଛି ମଧ୍ୟ ଏହି ରିପୋର୍ଟଟି ଆସିଛି ଯେ କିପରି ଭାବରେ ସର୍ଭାଇକାଲ କ୍ୟାନ୍ସର ଦ୍ୱାରା 6,04,000 ମହିଳା ବର୍ତ୍ତମାନ ପୀଡ଼ିତ ଅଛନ୍ତି ଆଉ 3,42,000ଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଆଉ ଯଦି ମୁଁ ଭାରତ ପରିପ୍ରେକ୍ଷୀରେ ଦେଖିବି ଯେ ଭାରତରେ କ'ଣ ସ୍ଥିତି ରହିଛି ବା ଭାରତରେ ମହିଳାମାନଙ୍କ ପାଖରେ ଏହି ସର୍ଭାଇକାଲ କ୍ୟାନ୍ସର ଦେଖା ଦେଉଛି କି ନାହିଁ, ତେବେ ଇଏ ହେଉଛି ଭାରତର ଫିଗର ଯେ ଭାରତରେ ମଧ୍ୟ 1,23,907 ମହିଳା ଏହି ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଆଉ ସେମାନଙ୍କ ମଧ୍ୟରୁ କହିପାରିବା ଯେ 77,348 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ତେବେ ଇଏ ଦେଖୁଛନ୍ତି ଯେ India register 1,23,907 cervical cancer cases and 77,348 deaths। ଅର୍ଥାତ୍ ଭାରତରେ ମଧ୍ୟ ଦେଖିପାରୁଛନ୍ତି ଯେ କେତେ ଲକ୍ଷ ବା 1 ଲକ୍ଷରୁ ଅଧିକ ମହିଳା ଆକ୍ରାନ୍ତ ଅଛନ୍ତି ଏବଂ 77,000 ପାଖାପାଖି ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଇଏ ହେଉଛି ଗୋଟେ କହିପାରିବା ଅଫିସିଆଲ ନମ୍ବର। ତେବେ ଆହୁରି ମଧ୍ୟ ଥାଇପାରନ୍ତି, କାରଣ ବହୁତ ଜିନିଷ ଆମେ ରେଜିଷ୍ଟର ବି ହୁଏନି, ଲୋକଲୋଚନକୁ ଆସେନି, ତ ସେମିତି ବି ଥାଇପାରେ। ତେବେ ଇଏ ହେଉଛି ଅଫିସିଆଲ ନମ୍ବର ଯେ 2020-22 ସୁଦ୍ଧା ମଧ୍ୟ ଏତିକି ମହିଳାଙ୍କର ଜୀବନ ଯାଇସାରିଲାଣି କ୍ୟାନ୍ସର ଦ୍ୱାରା। ତେବେ ଯେହେତୁ ଆମେ ଏଇ କ୍ୟାନ୍ସର ବିଷୟରେ ଆଲୋଚନା କରୁଛନ୍ତି, ତେବେ ପ୍ରଥମେ ଜାଣିବା ଯେ ଏଇ ସର୍ଭାଇକାଲ କ୍ୟାନ୍ସରଟି କ'ଣ। ତ ଯେତେବେଳେ ଆମେ ସର୍ଭାଇକାଲ କ୍ୟାନ୍ସର କଥା କହୁଛନ୍ତି ବା ଯେକୌଣସି କ୍ୟାନ୍ସର କଥା କହୁଛନ୍ତି, ତ କ୍ୟାନ୍ସରଟିର କ'ଣ କରାଯାଇଥାଏ ନା ଶରୀରର ଯେକୌଣସି ଅଙ୍ଗରେ କ୍ୟାନ୍ସର ହୁଏ, ସେଇ ଅଙ୍ଗକୁ ନେଇକି ହିଁ କ୍ୟାନ୍ସର ନାମକରଣ ହୋଇଥାଏ। ଅର୍ଥାତ୍ ଯଦି ଆମକୁ ମୁଣ୍ଡରେ ବା ବ୍ରେନ୍ରେ କ୍ୟାନ୍ସର ହେଉଛି, ତାକୁ ଆମେ ବ୍ରେନ୍ କ୍ୟାନ୍ସର କୁହନ୍ତି। ଯଦି ରକ୍ତରେ କ୍ୟାନ୍ସର ହେଉଛି, ତେବେ ତାକୁ ରକ୍ତ କର୍କଟ ବା ବ୍ଲଡ୍ କ୍ୟାନ୍ସର ବୋଲି କହୁ। ଠିକ୍ ସେମିତି ଯେତେବେଳେ ଏ କ୍ୟାନ୍ସରଟି ସର୍ଭିକ୍ସରେ ହେଉଛି, ତାକୁ ବର୍ତ୍ତମାନ ସର୍ଭାଇକାଲ କ୍ୟାନ୍ସର ବୋଲି କୁହାଯାଉଛି। ତେବେ ଏ ସର୍ଭିକ୍ସ କ'ଣ ବା ସର୍ଭିକ୍ସ କେଉଁଠି ଥାଏ କ'ଣ, ତ ତା ବିଷୟରେ ମଧ୍ୟ ଆମେ ଜାଣିବା ଯେ ଇଏ ହେଉଛି ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ଅର୍ଥାତ୍ ମହିଳାଙ୍କର ଇଏ ଯେଉଁଥିରେ କି ଗର୍ଭାଶୟ ଯେଉଁ ମହିଳାଙ୍କର ରହିଛି, ଗର୍ଭାଶୟର ତଳ ଭାଗରେ ସର୍ଭିକ୍ସ ଥାଏ। ସେଇ ସର୍ଭିକ୍ସର କାମ ହେଉଛି କ'ଣ ନା ଯେତେବେଳେ ମହିଳାମାନଙ୍କ ଦେହରେ ମାନେ କହିପାରିବା ଯେ ଯେତେବେଳେ ପ୍ରେଗନେନ୍ସି ସମୟ ଆସେ ଏବଂ ଶିଶୁଟି ଧୀରେ ଧୀରେ ପେଟ ଭିତରେ ବା ଗର୍ଭାଶୟରେ ବଢ଼ିଥାଏ, ସେତେବେଳେ ଏଇ ସର୍ଭିକ୍ସର କାମ ହେଉଛି କ'ଣ ନା ସେ ସେଇ ଛୁଆଟିକୁ ଅଟକେଇ ରଖିବା ପାଇଁ ସେ ତାକୁ ଗୋଟେ କହିପାରିବା ଯେ ବ୍ଲକେଜ୍ ଟାଇପ୍ର କାମ କରେ, ଅର୍ଥାତ୍ ଗୋଟେ ରାସ୍ତା ବନ୍ଦ କଲା ଟାଇପ୍ର ଥାଏ ଗର୍ଭାଶୟର ବା ଯାହାକୁ ଆମେ ୟୁଟେରସ୍ ବୋଲି କହୁଛୁ। ଅର୍ଥାତ୍ ସେ ୟୁଟେରସ୍କୁ ତାକୁ କ'ଣ କରିଥାଏ ନା ଅଟକେଇକି ରଖିଥାଏ ଶିଶୁଟିକୁ, ଏମିତି ଯେମିତି ଫଟୋ ଦେଖୁଛନ୍ତି। ଆଉ ଯେତେବେଳେ ଡେଲିଭରିର ସମୟ ଆସିଥାଏ ବା ପ୍ରସବର ସମୟ ଆସିଥାଏ, ସେ କ'ଣ ହୋଇଥାଏ ନା ଧୀରେ ଧୀରେ ସେ ଲାଇନ୍ଟି ପତଳା ହେଇଯାଏ ଏବଂ ଧୀରେ ଧୀରେ ସିଏ ଓପେନ୍ ମଧ୍ୟ ହେଇଯାଏ ବା ଖୋଲିଯାଏ, ଆଉ ଯାହାକି ଯୋନି ମାଧ୍ୟମରେ ବା ଭଜାଇନା ଦେଇକି ଆମର ପ୍ରସବ ମଧ୍ୟ ଶିଶୁଟିର ହୋଇଥାଏ। ତ ଏଇ ଯେଉଁ କଥା ମୁଁ କହୁଛି, ସର୍ଭିକ୍ସ କଥା କହୁଛି, ଏଇ ସର୍ଭିକ୍ସର ଯେତେବେଳେ କ୍ୟାନ୍ସର ହୁଏ ବା ଯେତେବେଳେ ଯେଉଁ କୋଷ ରହିଛି ବା ଯେଉଁ ସେଲ୍ ରହିଛି, ସିଏ ଯେତେବେଳେ ଅଗଣିତ ମାତ୍ରାରେ ବଢ଼ି ଚାଲେ ଏବଂ ଡିଭାଇଡ଼ ହେଇ ଚାଲେ, ତ ସେତେବେଳେ କ'ଣ ହେଇଥାଏ ନା ସେ କ୍ୟାନ୍ସର ରୂପ ନେଇଥାଏ। ତ ଇଏ ହେଉଛି ଆଉ ଗୋଟେ ଫଟୋ, କିପରି ଭାବରେ ଯେଉଁ ଆମେ କହୁଥିଲୁ ଯେ ସର୍ଭିକ୍ସ କ୍ୟାନ୍ସର ଯେମିତି ଦେଖୁଛନ୍ତି, ଇଏ ହେଉଛି ଗର୍ଭାଶୟ ଯେଉଁଥିରେ କି ଶିଶୁଟିଏ ବଡ଼ ହେଇଥାଏ ଯେତେବେଳେ ମହିଳାମାନେ ପ୍ରେଗନେଣ୍ଟ ଥାଆନ୍ତି। ତ ସେଇ ସର୍ଭିକ୍ସରେ ଏପରି ଭାବେ କ୍ୟାନ୍ସର ହୁଏ, ସେ କ୍ୟାନ୍ସର ଧୀରେ ଧୀରେ ବଢ଼ିଥାଏ। ଯେତେବେଳେ ଯଦି ଆମେ ତାକୁ ମଧ୍ୟ ଫାର୍ଷ୍ଟ ଷ୍ଟେଜ୍ରୁ ତାକୁ ଯଦି ଆମେ ଡିଟେକ୍ଟ ନ କରୁଛୁ, ସେ ଅନ୍ୟ ମାନେ ଅର୍ଗାନ ଆଡ଼କୁ ମଧ୍ୟ ବ୍ୟାପିଥାଏ ବା ଧୀରେ ଧୀରେ ଅନ୍ୟ ଅଙ୍ଗକୁ ମଧ୍ୟ ବ୍ୟାପି ଯାଇଥାଏ। ତେବେ ଇଏ ଯେମିତି ଦେଖାଉଥିଲି, ଇଏ ହେଉଛି ୟୁଟେରସ୍ ବା ଗର୍ଭାଶୟ, ଯେଉଁଥିରେ କି ଶିଶୁଟିଏ ବଢ଼େ ଏବଂ ତା ତଳ ଭାଗ ଯେଉଁ ରହିଛି ସର୍ଭିକ୍ସ ରହିଛି, ଯାହାକି ଭଜାଇନାକୁ ମଧ୍ୟ କନେକ୍ଟ କରୁଛି, ସେଇ ସର୍ଭିକ୍ସରେ କ୍ୟାନ୍ସର ହୁଏ ଆଉ ସେ ଧୀରେ ଧୀରେ କ'ଣ ହୁଏ ନା ବଢ଼ି ବଢ଼ି ଯାଇଥାଏ। ତେବେ ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସରକୁ ନେଇକି ବର୍ତ୍ତମାନ ସଚେତନତାର ମଧ୍ୟ ଖୁବ୍ ଅଭାବ ରହିଛି, କାରଣ ମହିଳାମାନେ ମଧ୍ୟ ଜାଣିପାରିନଥାନ୍ତି ଯେ ସେମାନେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ବୋଲି। କାହିଁକିନା ଯେତେବେଳେ ସର୍ଭାଇକାଲ କ୍ୟାନ୍ସର ହେଇଥାଏ ବା ଏଇ ଯେଉଁ ସଂକ୍ରମଣ ଯେତେବେଳେ ଶରୀର ଭିତରକୁ ପଶିଥାଏ, ସଂକ୍ରମଣ ପଶିବା ଆଉ ତାହା କ୍ୟାନ୍ସରରେ ପରିଣତ ହେବା ଭିତରେ ଗୋଟେ ଲମ୍ବା ସମୟ ଥାଏ, ଅର୍ଥାତ୍ 10ରୁ 15 ବର୍ଷର ସମୟ ଥାଏ। କିନ୍ତୁ ମହିଳାମାନେ ଯେହେତୁ ଏ ବିଷୟରେ ଜାଣିନଥାନ୍ତି ବା ତାର କୌଣସି ଲକ୍ଷଣକୁ ଅଣଦେଖା କରନ୍ତି, ସେଥିପାଇଁ ଦୀର୍ଘ 10-15 ବର୍ଷରେ ସେ ସଂକ୍ରମଣ ତାଙ୍କ ଦେହରେ ରହିବା ପରେ ମଧ୍ୟ ସେମାନେ ଜାଣିପାରିନଥାନ୍ତି ଆଉ ଯେତେବେଳେ କ୍ୟାନ୍ସର ହୁଏ ସେତେବେଳକୁ ହୁଏତ ଡେରି ହେଇଯାଇଥାଏ। ତେବେ ଯଦିଓ ଏହି ଯଦି ସଂକ୍ରମଣ ହେବା ଦିନଠାରୁ ଆରମ୍ଭ କରିକି ତାହା କ୍ୟାନ୍ସରରେ ପରିଣତ ହେବା ଭିତରେ ଯଦି ମହିଳାମାନେ ଏହାକୁ ଜାଣିପାରନ୍ତେ, ତାକୁ ଡିଟେକ୍ଟ କରନ୍ତେ, ପରୀକ୍ଷା କରାନ୍ତେ, ତେବେ ହୁଏତ ଏଇ ଯେଉଁ ଏତେ ଯେଉଁ ସର୍ଭାଇକାଲ କ୍ୟାନ୍ସର ଭଳି ଯେଉଁ ଜୀବନହାନି ହେଉଛି ତାହା ମଧ୍ୟ ରୋକାଯାଇପାରନ୍ତା। ତେବେ ବର୍ତ୍ତମାନ ଜାଣିବା ଯେ କିପରି ହୁଏ ଏହି ସର୍ଭାଇକାଲ କ୍ୟାନ୍ସର। ତ ପ୍ରଥମେ ତମେ ବୁଝିଲେ ଯେ ସର୍ଭାଇକାଲ କ୍ୟାନ୍ସରଟି କ'ଣ ବା କେଉଁ ଜାଗାରେ ଏହା ହେଇଥାଏ। ତେବେ ବର୍ତ୍ତମାନ ଜାଣିବା ଯେ ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର କଥା ମୁଁ କହୁଛି, ଏହା କିପରି ହୋଇଥାଏ। ତେବେ ଏହି ସର୍ଭାଇକାଲ କ୍ୟାନ୍ସର ପାଇଁ HPV ଅର୍ଥାତ୍ ହ୍ୟୁମାନ୍ ପାପିଲୋମା ଭାଇରସ୍ ଦାୟୀ। ଅର୍ଥାତ୍ ଯେତେବେଳେ ମହିଳାମାନେ ଶାରୀରିକ ସମ୍ପର୍କ ରଖିଥାନ୍ତି, ଆଉ ପାଖାପାଖି କହିପାରିବା ଯେ ଯେତେ ବି ଆମେ କହିପାରିବା ଦୁନିଆରେ ମହିଳାମାନେ ଅଛନ୍ତି, ସେଥିରୁ 80ରୁ 90% ମହିଳାମାନଙ୍କ ଦେହରେ ଏଇ ଯେଉଁ HPV ଭାଇରସଟି ଶାରୀରିକ ସମ୍ପର୍କ ଦ୍ୱାରା ଶରୀର ଭିତରକୁ ଆସିଯାଇଥାଏ। କିନ୍ତୁ ମଣିଷ ଭିତରେ ବା ଯେଉଁ କହିପାରିବା ଯେ ମହିଳାଙ୍କ ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ସେ ଏହି ଶକ୍ତି କ'ଣ କରେ ନା HPV virus ସହିତ ଲଢ଼ିଥାଏ ଏବଂ କିଛି କ୍ଷତି ହେବାକୁ ଦେଇନଥାଏ। କିନ୍ତୁ ୟାର ଏପରି ମଧ୍ୟ ଷ୍ଟ୍ରେନ୍ ଅଛି, ଯେଉଁ ଷ୍ଟ୍ରେନ୍ରେ ଯଦି ଟିକେ ଅଧିକ କ୍ଷତିକାରକ ଷ୍ଟ୍ରେନ୍ ଯଦି ଶରୀର ଭିତରେ ରହିଯାଏ, ଯାହାକି ରୋଗ ପ୍ରତିରୋଧକ ଶକ୍ତି ଯଦି ତା ସହିତ ଲଢ଼ି ନପାରେ, କାହିଁକିନା ବର୍ତ୍ତମାନ ଯେମିତି ଆମର ଲାଇଫଷ୍ଟାଇଲ୍ ଅଛି, ଜୀବନଚର୍ଯ୍ୟା ଅଛି, ରୋଗ ପ୍ରତିରୋଧକ ଶକ୍ତି ବର୍ତ୍ତମାନ ଧୀରେ ଧୀରେ କମୁଛି। ଆଉ ଯେତେବେଳେ ଏହି HPV virus ଯେତେବେଳେ ଶରୀର ଭିତରକୁ ପ୍ରବେଶ କରେ ଆଉ ରୋଗ ପ୍ରତିରୋଧକ ଶକ୍ତି ୟା ସହିତ ଲଢ଼ି ନ ପାରିଥାଏ, ସେତେବେଳେ ଏ ସଂକ୍ରମଣଟି ଦେହ ଭିତରେ ରହିଯାଇଥାଏ। ଆଉ କେବଳ ସେ ଶାରୀରିକ ସମ୍ପର୍କ କଥା ନୁହନ୍ତି, ଯଦି ମହିଳାମାନେ ଯଦି ଏକାଧିକ ପୁରୁଷଙ୍କ ସହିତ ମଧ୍ୟ ଯଦି ଶାରୀରିକ ସମ୍ପର୍କ ରଖୁଛନ୍ତି କିମ୍ବା ଲାଇଫଷ୍ଟାଇଲ୍ ଯେମିତି ମୁଁ କହୁଛି କି ବର୍ତ୍ତମାନ ଯେପରି ବହୁତ ଅଲଗା ହେଇଗଲାଣି, ତ ଏସବୁ ଜିନିଷକୁ ନେଇକି ଏଇ HPV virus ମହିଳାଙ୍କ ଶରୀର ଭିତରକୁ ଆସିଯାଇଥାଏ। ଆଉ ଏହା ଏମିତି ନୁହେଁ ଯେ କାଁ ଭାଁ ଆସିଥାଏ। ପାଖାପାଖି ଯେମିତିକି ମୁଁ କହୁଥିଲି, 80ରୁ 90% ମହିଳାଙ୍କ ଭିତରୁ ଯୌନ ସମ୍ପର୍କ ରଖିଲା ମାନେ ହିଁ HPV ଭାଇରସଟି ଆସିଯାଇଥାଏ। କିନ୍ତୁ ଯେମିତିକି ଦେହରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଥାଏ, ସେ ତା ସହିତ ଲଢ଼ି ଦେଇଥାଏ। କିନ୍ତୁ ଯେଉଁ ଷ୍ଟ୍ରେନ୍ଟି ଅଧିକା ବଳବତ୍ତର ଥାଏ ବା ଅଧିକା ଟିକେ ହାୟର ଲେବୁଲର ଷ୍ଟ୍ରେନ୍ଟି ରହିଥାଏ, ସିଏ କ'ଣ କରେ ନା ପରବର୍ତ୍ତୀ ସମୟରେ ଦୀର୍ଘ ଦିନ ପରେ ବା ଧୀରେ ଧୀରେ କରିକି କ୍ୟାନ୍ସର ଆଡ଼କୁ ମୁହାଁଇଥାଏ। ଯେମିତିକି ମୁଁ କହୁଥିଲି, ପ୍ରଥମରେ କହୁଥିଲି ଯେ 10 ବର୍ଷ ବା 15 ବର୍ଷର ସମୟ ଲାଗିଯାଇଥାଏ ଏ ସଂକ୍ରମଣ ପଶିବା ଶରୀର ଭିତରକୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ୍ୟାନ୍ସରରେ ପରିଣତ ହେବା। ତ ଏଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ହିଁ ଦାୟୀ ହେଉଛି ଏହି ସର୍ଭିକାଲ କ୍ୟାନ୍ସର ପାଇଁ। ତେବେ ବର୍ତ୍ତମାନ ଜାଣିବା ଯେ ସର୍ଭାଇକାଲ କ୍ୟାନ୍ସରର ଲକ୍ଷଣ କ'ଣ, କାହିଁକିନା ଯେତେବେଳେ ସଂକ୍ରମଣ ପଶୁଛି, ଯେହେତୁ କେହି ଜାଣିପାରନ୍ତି ନାହିଁ ଏବଂ ଅଧିକାଂଶଙ୍କ ଦେହରେ ଏଇ ଭାଇରସଟି ମଧ୍ୟ ପଶିଯାଇଥାଏ, ତେବେ ତାର ଲକ୍ଷଣ କ'ଣ ଏବଂ କ'ଣ ଲକ୍ଷଣ ଦେଖାଗଲେ ଆମେ ଆଶା କରିବା ଯେ ଆମେ ମାନେ ଚିନ୍ତା ଟିକେ କରିବା ଯେ କ'ଣ ହେଇପାରେ ଏହାର ଲକ୍ଷଣ ଗୁଡ଼ିକ। ତେବେ ପ୍ରଥମେ ରହୁଛି ଅସ୍ୱାଭାବିକ ରକ୍ତସ୍ରାବ, ଅର୍ଥାତ୍ ଯେମିତିକି ମେନୋପଜ୍ ପରେ ବା 40 କିମ୍ବା 45 ଏଜ୍ ପରେ ଯେତେବେଳେ ମହିଳାଙ୍କ ପାଖରେ ମେନୋପଜ୍ ହୋଇଥାଏ ଆଉ ରକ୍ତସ୍ରାବ ବା ଋତୁସ୍ରାବ ହୁଏ ନାହିଁ, ସେ ସମୟରେ ମଧ୍ୟ ରକ୍ତସ୍ରାବ ହେବା, ଯେଉଁ ସମୟରେ ଋତୁସ୍ରାବ ଚାଲିଥାଏ ଅଧିକ ଦିନ ଧରିକି ମାନେ ରକ୍ତସ୍ରାବ ଲାଗି ରହିବା କଣ୍ଟିନ୍ୟୁଅସ୍, କାରଣ ମହିଳାଙ୍କ ଭିତରେ ଯଦି 4-5 ଦିନ ଜାଗାରେ ଯଦି ଅଧିକ ଦିନ ପର୍ଯ୍ୟନ୍ତ ରକ୍ତସ୍ରାବ ହୁଏ, ତେବେ ଏ ଅସ୍ୱାଭାବିକ ରକ୍ତସ୍ରାବ ମଧ୍ୟ ଗୋଟେ ଲକ୍ଷଣ ହୋଇଥାଇପାରେ। ଦ୍ୱିତୀୟରେ ଦୁର୍ଗନ୍ଧଯୁକ୍ତ ସ୍ରାବ ହେବା, ପିଠି, ଗୋଡ଼ ଓ ଅଣ୍ଟା ବ୍ୟଥା ହେବା, ପିଠି ବଥା ହେବା, ଗୋଡ଼ ବଥା ହେବା, ଯେଉଁ ଆମର ପେଲଭିକ୍ ରହିଛି ସେ ପେଲଭିକ୍ ବଥା କରିବା, ହଠାତ୍ ଓଜନ ହ୍ରାସ ପାଇବା ଆଉ ଭୋକ ନ ହେବା, ଓଜନ କନଷ୍ଟାଣ୍ଟଲି ଧୀରେ ଧୀରେ କମି କମି ଯାଉଥିବ, ଭୋକ ହେଉନଥିବ, ଇଏ ମଧ୍ୟ ଗୋଟେ ଲକ୍ଷଣ ହୋଇପାରେ ଏଇ ସର୍ଭାଇକାଲ କ୍ୟାନ୍ସର ବା ଏଇ ଯେଉଁ ସର୍ଭାଇକାଲ ଯେଉଁ ଆମେ କହୁଥିଲି ଯେଉଁ HPV ଭାଇରସର ଯେଉଁ ସଂକ୍ରମଣକୁ ନେଇକି। ତାପରେ ମଧ୍ୟ ଗୋଡ଼ ଫୁଲିବା ଏବଂ ଜନନାଙ୍ଗରେ ଅସୁବିଧା ଅନୁଭବ କରିବା, ଏସବୁ ଲକ୍ଷଣ ଗୁଡ଼ିକ ଧୀରେ ଧୀରେ କ'ଣ କରିଥାନ୍ତି, ଯେତେବେଳେ ସଂକ୍ରମଣ ଆମ ଦେହକୁ ପଶିଥାଏ ଆଉ ଆମ ଦେହରେ ଥିବା ରୋଗ ପ୍ରତିରୋଧକ ଶକ୍ତି ତା ସହିତ ଲଢ଼ି ନଥାଇପାରେ ଆଉ ଏ ସଂକ୍ରମଣ କଣ୍ଟିନ୍ୟୁ କରେ ଦେହ ଭିତରେ, ତେବେ ଏସବୁ ଲକ୍ଷଣ ଗୁଡ଼ିକ ଧୀରେ ଧୀରେ ଦେଖାଯିବ ମହିଳାଙ୍କ ଭିତରେ। ଆଉ ଯେମିତିକି ମୁଁ କହୁଥିଲି ଯେ ମହିଳାମାନେ ଅନେକାଂଶରେ ନିଜର ଏସବୁ ଜିନିଷକୁ କାହା ଆଗରେ କହିବାକୁ ବା ପ୍ରକାଶ କରିବାକୁ ଟିକେ ଲଜ୍ଜା ଅନୁଭବ କରନ୍ତି, ସେଥିପାଇଁ ଏ ଜିନିଷଟି ମଧ୍ୟ ଜଣାପଡ଼ିନଥାଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ୟାନ୍ସରରେ ପରିଣତ ହୋଇଯାଏ, ତେବେ ସେତେବେଳକୁ ଡେରି ହୋଇଯାଇଥାଏ। ତାପରେ ବର୍ତ୍ତମାନ ଜାଣିବ ଯେ ଏହାର ପ୍ରତିକାର କ'ଣ। ଯେମିତିକି ଆମେ ଜାଣିଲେ ଯେ ଲକ୍ଷଣ କ'ଣ ବା କ'ଣ ଲକ୍ଷଣ ଦେଖାଯାଏ, ତ ବର୍ତ୍ତମାନ ଜାଣିବା ଏହାର ପ୍ରତିକାର କ'ଣ। ଏହା ପାଇଁ ବର୍ତ୍ତମାନ ପ୍ରତିକାର ଅଛି ଯେ HPV ଟୀକା, ଯେଉଁ ଭାଇରସ୍ କଥା ମୁଁ କହୁଥିଲି ଯେ ହ୍ୟୁମାନ୍ ପାପିଲୋମା ଭାଇରସ୍, ତ ତାର ଟୀକାକରଣ ମଧ୍ୟ ବର୍ତ୍ତମାନ କରାଯାଉଛି ଏବଂ ସେଇ ଟୀକାକରଣ 9ରୁ 14 ବର୍ଷର ମହିଳାମାନେ, ଅର୍ଥାତ୍ ଯେଉଁ ଯୌନ ସମ୍ପର୍କ ରଖିବା ପୂର୍ବରୁ ହିଁ ମହିଳାମାନେ ଯେତେବେଳେ, କାହିଁକିନା 9ରୁ 14 ଯେତେବେଳେ ଏଜ୍ଟାକୁ କହନ୍ତି ଆମର ଏଡଲ୍ଟ ଯେଉଁମାନେ ଥାନ୍ତି, ସେଇ ସମୟରେ ହିଁ ୟାକୁ ଟୀକାକରଣ କରିଦେଲେ ତ ଯେତେବେଳେ ସେମାନେ ବିବାହ କରୁଛନ୍ତି ବା ପରବର୍ତ୍ତୀ ସମୟରେ ଯେତେବେଳେ ଯୌନ ସମ୍ପର୍କ ରଖୁଛନ୍ତି, ତା ପୂର୍ବରୁ ଯଦି ଆମେ ଟୀକାକରଣ କରିନେବା, ତେବେ ଏ କ୍ୟାନ୍ସର ହେବାର ଭୟ ରହିବ ହିଁ ନାହିଁ ବା ଏ ଭାଇରସ୍ ଶରୀର ଭିତରକୁ ଆସିବାର ଭୟ ମଧ୍ୟ ରହିବ ନାହିଁ। ତେବେ ଦ୍ୱିତୀୟରେ ହେଉଛି ଯେ କମ୍ ଗର୍ଭ ନିରୋଧକ ବଟିକାର ବ୍ୟବହାର କରିବା, ଧୂମ୍ରପାନରୁ ନିବୃତ୍ତ ରହିବା, କାହିଁକିନା ବର୍ତ୍ତମାନ ଯେମିତି ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, ତ ମହିଳାମାନେ ମଧ୍ୟ ବର୍ତ୍ତମାନ ମହିଳାଙ୍କ କ୍ଷେତ୍ରରେ ଦେଖୁଛନ୍ତି ଯେ ଅନେକ ମହିଳା ଧୂମ୍ରପାନ ମଧ୍ୟ କରୁଛନ୍ତି। ତେବେ ଧୂମ୍ରପାନରୁ ମଧ୍ୟ ନିବୃତ୍ତ ରହିବା ଏକ ପ୍ରତିକାର କହିପାରିବା ଆମେ, କାହିଁକିନା ଯେତେବେଳେ ମହିଳାମାନେ ଧୂମ୍ରପାନ କରନ୍ତି, ଯେଉଁ ଆମର ଯେଉଁ ସିଗାରେଟ୍ କୁହନ୍ତୁ, ବିଡ଼ି କୁହନ୍ତୁ, ସେଥିରେ ଯେଉଁ ଟକ୍ସିକ୍ ଜିନିଷ ଅଛି, ସେ ଯେତେବେଳେ ଶରୀର ଭିତରକୁ ଯାଇଥାଏ, କ'ଣ କରେ ନା ମହିଳାଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ କମାଇଥାଏ ଆଉ ଯାହାକି ପରବର୍ତ୍ତୀ ସମୟରେ ଏ ଭାଇରସ୍ ସହିତ ସେ ରୋଗ ପ୍ରତିରୋଧକ ଶକ୍ତି କମିଲେ ଲଢ଼ିବାରେ ଅସୁବିଧା ହୋଇଥାଏ।
ତାପରେ ଅଛି ସୁସ୍ଥ ଜୀବନଶୈଳୀ, ଅର୍ଥାତ୍ ପ୍ରତିଦିନ ହେଉଛି ଏକ୍ସରସାଇଜ କରିବା, ଯୋଗ କରିବା, ବ୍ୟାୟାମ କରିବା, ସନ୍ତୁଳିତ ଆହାର ଖାଇବା। ତେବେ ଏସବୁ ଜିନିଷ କଲା ମାନେ ଯଦି ସୁସ୍ଥ ଜୀବନଶୈଳୀ ରହୁଛି, ତେବେ ଏ କୌଣସି ରୋଗ ଆପଣଙ୍କୁ ହେବ ହିଁ ନାହିଁ। ତା ସହିତ ସୁରକ୍ଷିତ ଯୌନ ସମ୍ପର୍କ ରଖିବା ମଧ୍ୟ ଏକ ବଡ଼ ମାନେ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକିନା ଅନେକ ବର୍ତ୍ତମାନ ଯେଉଁ ସୁରକ୍ଷିତ ଯୌନ ସମ୍ପର୍କ ରହୁନି, ସେଥିପାଇଁ ଅନେକ ପ୍ରକାର ରୋଗ ମଧ୍ୟ ହେଉଛି। ଆଉ ଏ ସର୍ଭିକାଲ କ୍ୟାନ୍ସର ଇଏ ହେଉଛି ବହୁତ ବଡ଼ ଅଂଶ ଯେ ସୁରକ୍ଷିତ ଯୌନ ସମ୍ପର୍କକୁ ମଧ୍ୟ ଧ୍ୟାନ ଦେବା ଉଚିତ। ତେବେ ନିୟମିତ ବ୍ୟାୟାମ, ଯେମିତିକି ମୁଁ କହୁଥିଲି, ମିନିମମ୍ 30 ମିନିଟ୍ ହେଲେ ବି ଚାଲିବା ହେଉ, ଦୌଡ଼ିବା ହେଉ, ମେଡିଟେସନ୍ କରିବା ହେଉ, ଏହାକୁ ନିହାତି କରିବା ଆବଶ୍ୟକ। ଏହାକୁ ପ୍ରତିକାର ସ୍ୱରୂପ ଆମେ ନେଇପାରିବା। ତେବେ ଏଇ ଯେଉଁ କଥା କହୁଥିଲି ସର୍ଭାଇକାଲ କ୍ୟାନ୍ସର କଥା, ଇଏ ବର୍ତ୍ତମାନ ଏତେ ମାତ୍ରାରେ ଚିନ୍ତା ସୃଷ୍ଟି କଲାଣି ଯେ ବର୍ତ୍ତମାନ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଯେ କିପରି ମାଗଣାରେ ମହିଳାମାନଙ୍କୁ ଏ ଟୀକା ଦେବେ ବା ଏ ଭ୍ୟାକ୍ସିନେସନ୍ କରାଇବେ। ଆଉ ଏ ନେଇକି ଯେଉଁ 1 ତାରିଖରେ ଯେଉଁ ବଜେଟ୍ ସଂସଦରେ ଯେଉଁ ଆଗତ କରାଯାଇଥିଲା, ଯେଉଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ବଜେଟ୍ ଆଣିଥିଲେ, ସେ ବଜେଟ୍ରେ ମଧ୍ୟ ସେ କହିଛନ୍ତି ଯେ government to encourage vaccination of girls against cervical cancer। ଅର୍ଥାତ୍ ବର୍ତ୍ତମାନ ସର୍ଭାଇକାଲ କ୍ୟାନ୍ସର ପାଇଁ ଯେଉଁ 9ରୁ 14 ବର୍ଷର ମହିଳାଙ୍କୁ ମାଗଣାରେ ଏଇ ଟୀକାକରଣ କରାଯିବ, ତା ଦ୍ୱାରା କି ଯେଉଁ ଆଗାମୀ ଦିନରେ ଯେଉଁ ସର୍ଭାଇକାଲ କ୍ୟାନ୍ସର ସଂଖ୍ୟା ଯେଉଁ ବଢ଼ୁଛି, ଯେଉଁ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ତାକୁ ବର୍ତ୍ତମାନ ଆମେ କମାଇବା। ମିଶନ ଇନ୍ଦ୍ରଧନୁଷ ର ଅନ୍ତର୍ଗତ, ମିଶନ ଇନ୍ଦ୍ରଧନୁଷରେ ଏଇ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ସରକାରଙ୍କ ତରଫରୁ। ଆଉ ମାଗଣାରେ 9ରୁ 14 ବର୍ଷର ମହିଳାଙ୍କୁ ଏ ଟୀକା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଚାହିଁଲେ ମହିଳାମାନେ 26 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କ ମହିଳା ହେଇଛନ୍ତି ବା 30 ବର୍ଷ ଭିତରେ ଥିବା ମହିଳାମାନେ ମଧ୍ୟ ଏ ଟୀକା ନେଇପାରିବେ। ତେବେ ବର୍ତ୍ତମାନ ଯେ ଟୀକା କଥା କୁହାଯାଉଛି ସେମିତି କିଛି ନୁହଁ, କାରଣ ଏ ଟୀକା ମଧ୍ୟ ଆଗରୁ ଥିଲା, କାହିଁକିନା ଏ ରୋଗ ମଧ୍ୟ ପୁରୁଣା, କିନ୍ତୁ ଲୋକଲୋଚନକୁ ଆସିନଥିଲା। ସେଥିପାଇଁ ଏ ଟୀକା ମଧ୍ୟ ଆଗରୁ ଉପଲବ୍ଧ ଥିଲା। କିନ୍ତୁ ଏ ଟୀକାର ଦାମ ଯେହେତୁ ଟିକେ ଅଧିକା ଥିଲା ବା କହିପାରିବା 10ରୁ 12 ହଜାର ଟିକାଟି ପଡ଼ିଯାଉଥିଲା, ତେବେ ସାଧାରଣ ଯେଉଁ ମହିଳାମାନେ ଅଛନ୍ତି ବା ଯେଉଁ ସାଧାରଣ ଗରିବ ଶ୍ରେଣୀର ଯେଉଁ ଲୋକ ଅଛନ୍ତି, ସେମାନେ ଏ ଟୀକା ପାଖରେ ତାଙ୍କ ପାଖରେ ଟୀକାଟି ପହଞ୍ଚି ପାରୁନଥିଲା। ଆଉ 2023ରେ ମଧ୍ୟ ସର୍ଭଭାକ ଟୀକା ମଧ୍ୟ ଆମେ କହିପାରିବା ଯେଉଁ ଇଣ୍ଡିଆନ୍ ସେରମ୍ ଇନଷ୍ଟିଚ୍ୟୁଟ୍ ଅଛି, ସେ ତାକୁ ନିର୍ମାଣ କରିଛି ବା ତାକୁ ବନା ହେଇଛି, ଯିଏକି ଭାରତର ସ୍ୱଦେଶୀ ଇଏ ହେଉଛି ଟୀକା। ଆଉ ଇଏ ହେଉଛି ସେଇ ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ ଯିଏକି କରୋନା ଭ୍ୟାକ୍ସିନ୍ ମଧ୍ୟ ବନାଇଥିଲା। ତ ସିଏ ବର୍ତ୍ତମାନ କ'ଣ କରିଛି ନା ସର୍ଭଭାକ ଟୀକା ମଧ୍ୟ ବାହାର କରିଛି ଏଇ ମହିଳାମାନଙ୍କୁ ଦେବା ପାଇଁ। କିନ୍ତୁ ଯେମିତିକି ମୁଁ କହୁଥିଲି, ଏ ଟୀକା ଗୁଡ଼ିକର ଦାମ ଟିକେ ଅଧିକା ରହୁଛି, ସେଥିପାଇଁ ସରକାର ମଧ୍ୟ ନିଜ ବଜେଟ୍ରେ ଆଣିଛନ୍ତି ଯେ କିପରି ଭାବରେ ଏହି HPV ଟୀକାକରଣ କରାଇବେ ଏବଂ ସର୍ଭାଇକାଲ କ୍ୟାନ୍ସରରୁ ମହିଳାମାନଙ୍କୁ ଦୂରରେ ରଖିବେ।